ଏ ବର୍ଷର ଭାଇରାଲ ନାଟକ ଯାତ୍ରା ରାଣୀ, ଯାତ୍ରା ରାଣୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ, ସିଂହ ବାହିନୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, କାଲି ଯେହେତୁ ଆମର ପଞ୍ଚୁକ ସବୁକିଛି କମ୍ପ୍ଲିଟ୍ ସରିଛି, ଆଉ ତାପରେ କାଲି ଗୁରୁବାର ଥିଲା, ଆଉ କାଲି ତ ଘରେ କିଛି ବି ହେଇନଥିଲା। ଆଜି ଶୁକ୍ରବାର, ମାନେ ଛାଡ଼ ଖାଇ। ଆଉ ଆଜି ଘରେ ଚିକେନ୍ ହେଇଛି। ବାପା ସକାଳୁ ଯାଇକି ଚିକେନ୍ ନେଇ ଆସିଥିଲେ ମୁଁ ଶୋଇଥିବା ବେଳରୁ ବି। ଆଉ ମୁଁ ଉଠିଲା ପରେ ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ମାରୁଛି। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ମୁଁ ଟିକେ ଲେଟ୍ରେ ଉଠିଲି। ଆଉ କାଲି ଜନ୍ମଦିନ ଥିଲା, କିଛି ଏତେ ସେଲିବ୍ରେସନ୍ ହେଲାନି। କ'ଣ ପାଇଁ ଆପଣମାନଙ୍କୁ ମୁଁ କାଲିକା ବ୍ଲଗ୍ରେ କହିଛି। ଆଉ ଚାଲନ୍ତୁ, କିଛି ନାହିଁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଭାଇକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆସିକି ଆଗେ ଖାଇ ଦେଇଥିଲି ଅଣ୍ଡା, ଫଳ, ବିସ୍କିଟ୍ ମୁଁ ଆଗେ ଆସିକି ଖାଇ ଦେଇଥିଲି। ଏପଟେ ଖାଇବା ଚାଲିଛି।
କାଠି ସବୁ ପକେଇ ଗୁଣ୍ଡ କଲେ ଭଲ।
ଅଳେଇଚ ଯୋଉ ଏଇଟା ଟିକେ ଟିକେ
ଲବଙ୍ଗ, ଗୋଲମରିଚ।
ଗୋଲମରିଚ ଆମର ଏଇ ଡବାଟେ ଥିଲା।
ତାକୁ ହାଲକା ଖରାରେ ଦେଇ କଞ୍ଚା କରିଦେବୁ।
ଏଟା କି ଶାଗ?
କଣ? ଏଇ ଏତେ ବଡ ବଡ ହେଇଗଲାଣି ଶାଗ।
ଅଧା ଅଧା କାଟିଦେଲି।
କାଲି ନା ପରଦିନ ହେଲା ପୁରା ଛୋଟ ଛୋଟ ହେଇଗଲା।
ବଡ ବଡ ହେଇଗଲା।
ଆଉ ବଢିବନି, ତା ବୟସ ହେଲାଣି।
ଏଇ ଶାଗ ତରକାରୀ କଲେ
ଆଉ କାଲି କରିବୁ ତୋର, କାଲି କରିବୁ ବାପା ବାଛିକି।
ଏଠି ଦେଖିପାରୁଥିବେ, ଏଠି ସବୁ କିଛି ମସଲା ପୁରା ରେଡି।
ହେଇଯିବ।
ଆଳୁ, ପିଆଜ, ଟମାଟୋ, ସବୁ ମସଲା।
ଆଉ ବେଶୀ ମସଲା ନା, ଖାଲି ପିଆଜ ଆଉ
ଯୋଉ ମୁଁ କହିଲି
ମାନର ନୂଆ ଫୋନ ଆଇଛି।
ମୁଁ କହିଲି ମାନ ଫୋନଟା ବଢିଆ ହେଲା।
କେତେ ଖୁସି।
ମୁଁ କହିଲି ଭଲ, କିନ୍ତୁ ରିଏଲମି
ମାନ କଣ ହେଲା କଲେଜ? +2 ଫାର୍ଷ୍ଟ ଇୟର।
ମୁଁ କହିଲି ମାନ ମାନେ ରିଏଲମି ଗୁରା ବେଶୀ ଲାଷ୍ଟିଂ ହେଲା।
କିଏ ଫୋନ ଆଣିଲ?
ରିଏଲମି ହେଲା। ମୁଁ କହିଲି ଆଉ ଯୋଉ
ମିଠା, ମିଠା।
ମିଠା ନାହିଁ।
ଶୁଣ, ତାପରେ ଶୁଣୁନା।
ପୁରା ବଡ ବଡ ମିଠା।
ଯୋଉ ବୁଢା ବାବା, ମୁଁ କହିଲି ଆଉ ରେଡମି ଫୋନଟା ବଢିଆ ଲାଷ୍ଟିଂ ମୋର, କିନ୍ତୁ ମାନେ ହେଲା ଖରାପ ହେଇଗଲା, ଯୋଉ ଭାଙ୍ଗିବି। ଆଉ କହିଲେ ଭଲ ତ ଲାଷ୍ଟିଂ, ଆଉ ଭଲ ତ କୋଉ କମ୍ପାନୀ ଯଦି ଭଲ, ପୁଣି ଆଉ ପୁରୁଣା ଡିସପ୍ଲେ କାହିଁ, ପୁଣି ଡିସପ୍ଲେ କାହିଁ ଫାଟିଲା, ପୁଣି ଏତେ ଥର ଖରାପ ହଉଛି କାହିଁକି? କ୍ୟାମେରା ତ ଭଲ।
ମାନରେ 10,500 ଦେଇଛି। ଭଲ ହେଇଛି।
ଏଇ ସୁଟା କେମିତି ଲାଗୁଛି କମେଣ୍ଟ କରିକି କହିବେ, ଠିକ ଅଛି? ଏଇ ସୁଟା ଚୁଟକି ମୋତେ ଗିଫ୍ଟ କରିଥିଲେ ମୋ ବାର୍ଥଡେ ପାଇଁ। ଆମର ଚିକେନ ଅନବକ୍ସିଂ ଚାଲିଛି।
ଚିକେନ ଧୁଆ।
ଚିକେନ ଅନବକ୍ସିଂ ଫାଷ୍ଟ ହେଲା ଅନବକ୍ସିଂ। ୱାଓ!
ଆମେ ଏତିକି ଜଣ ଏତେ ଗୁଡ଼େ ଖାଇବା।
ଏତେ ଚିକେନ ଆମେ ଅଳ୍ପ କମ ଦେଲା।
ତାପରେ ଏଇଟା ଫୋପାଡ଼ି ଦେବା।
ଫ୍ରେଣ୍ଡସ୍, ଏପଟେ ମୁଁ ପଳେଇ ଆସିଲି ଚୁଲି ପାଖକୁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମର ଚାଲିଛି ସ୍ପେଶାଲ ଚିକେନ ତରକାରୀ। ମୁଁ ଦେଖାଉଛି କେତେ ବାଟ ଗଲା। ଆଉ ଏପଟେ ଫୋନ ଚାଲିଛି। ଏପଟେ ଆମର ମସଲା ରେଡି ହଉଛି। ଏପଟେ ଆଳୁ ଭଜା ସରିଛି ନା ଛଣା ହେଇଛି ତେଲରେ? ଛଣା ହେଇଛି। ଆଉ ଚିକେନ ଏପଟେ ରେଡି। ଚୁଲି ପାଖରେ ବସିକି ବହୁତ ଦିନ ହେଲା ଚିକେନ ଖାଇନୁ। ଆଜି ଟିକେ କଷା ମନ ଶାନ୍ତି କରିକି ଚୁଲି ପାଖରେ ଖାଇବା। ଚୁଟକି ବି ବହୁତ ଦିନ ହେଲା ଚୁଲି ପାଖରେ ବସିକି ଆଇଁଷ ରାନ୍ଧି ନାହାନ୍ତି। ଆଉ ବହୁତ ଦିନ ପରେ ଆଜି ଛାଡ଼ ଖାଇ ଆମେ ପାଳୁଛୁ ନା।
ମାସ ହେଇଗଲାଣି ନା?
ଆଉ ହୁଁ, ମାସେ, ହଁ।
ମାସ ହେଇଗଲାଣି ମୁଁ ଘର ପାଖରେ ଯାହା ଥରେ ରାନ୍ଧିଥିଲି।
ଆଉ ଏପଟେ ତାର ଫୋନ ଦେଖା ଚାଲିଛି। ଆଉ ମୁଁ ଏପଟେ ଆସିକି ରେଡି ଅଛି। ଚିକେନ କଷା ନ ଖାଇଲେ ମୁଁ ଗାଧୋଇବା ପାଇଁ କେମିତି ଯାଇପାରିବି, ଆପଣମାନେ କୁହନ୍ତୁ।
499 ଟଙ୍କାରେ ଆଣିଛ, ଖୁସି ହେଇଥିଲି।
ଆଚ୍ଛା, ଆଉ ମୁଁ ଟିକେ ଚିକେନ କଷା ଖାଇଲା ପରେ ତାପରେ ଯିବି ଗାଧୋଇବା ପାଇଁ। ତାପରେ ତରକାରୀ ଖାଇବା। କେମିତି କ'ଣ ଆଜି ଏତେ ଦିନ ପରେ ଚୁଟକି ରାନ୍ଧୁଛନ୍ତି, କେତେ କ'ଣ ଟେଷ୍ଟ ହବ, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ।
ଆଜି ଭଲ ଲାଗିବ।
ହଁ, କେତେ ଦିନ ହେଲା ଖାଇନାହାନ୍ତି ମାନେ ଭଲ ହିଁ ଲାଗିବ।
ଆଜି ମାନେ ଗେଲି କହିଲେ ମାନେ କେତେ ଦିନ ହେଲାନି ଖାଇନ, ତ ଆଜି ଯେମିତି ରାନ୍ଧିଲେ ବି ଭଲ ଲାଗିବ। ମୁଁ ଚିକେନରେ ଆଜି ଲୁଣ ମେଞ୍ଚେ ପକେଇ ପିଠା କରିଦେଲି।
ଆଉ ଏଇଖୁଣା ଶୀତ ଦିନ ବି ହେଇଗଲାଣି। ଆଉ ଏଇଖୁଣା ଏତେ ବି ଗରମ ବି ଧୀରେ ଧୀରେ ହବନି। ଚୁଲି କତିରେ ରାନ୍ଧିବା ପାଇଁ ମଜା ବି ଲାଗିବ ନା? ମଜା ଲାଗିବ ନା ଆଗକୁ ଶୀତ ଯେତେବେଳେ ଜୋର ହବ?
ଶୀତ ଦିନ ଭଲ।
ସେତେବେଳେ କହିବ ନା, ମୁଁ ଗ୍ୟାସ୍ ଯିବନି, ମୁଁ ଚୁଲି।
ଖରାଦିନେ ଗ୍ୟାସ୍ ଠିକ୍, ଶୀତ ଦିନେ ଚୁଲି ଠିକ୍। ଏପଟେ ମସଲାରେ ପକେଇଦେବେ ପାଣି। ମସଲାରେ ପାଣି ପକେଇଲେ କ'ଣ ହୁଏ?
ମସଲା ତିଆରି ହେବ ଆଉ କଣ।
ମସଲା ତିଆରି ହେଇଯାଏ। ଫ୍ରେଣ୍ଡସ୍, ଏପଟେ ଆମର ଚିକେନ ପଡ଼ିଗଲା। ଏପଟେ ଚିକେନ କଷା ରେଡି ହବ ନା? ଜୋର ଲଗା କେ ଭାଇ, ଟିକେ ବଳ ଖର୍ଚ୍ଚ କର। ହଁ।
କଲଗେଟ୍ ନେଇ ଆସନି।
କ'ଣ ହେଲା କି?
ମସଲାଟା ଛିଟକି ପଇଲା ନା।
ପାଖାପାଖି 30 ମିନିଟ୍ ହେଇଗଲା ମୁଁ ଏଠି ବସିଛି। ସେପଟେ ଆଉ କେତେ?
30 ମିନିଟ୍? 15 ମିନିଟ୍ ବି ବସିନି, 30 ମିନିଟ୍।
ମତେ ଯାହା ଫିଲ୍ ହେଲା ମୁଁ କହୁଛି, 30 ମିନିଟ୍ ହେଲାଣି ମୁଁ ବସିଛି।
ଟାଇମ୍ ତ ହେଇଛି।
ଦେଖିପାରୁଥିବେ, ଏପଟେ ଆମର ଚିକେନ କଷା ରେଡି ହେଇକି ଆସିଗଲା।
ଖାଇବୁ ନା?
ଆଇଯିବା। ଟାଟା କରିଦେ, ଟାଟା କରିଦେ।
ଟାଟା।
କହିଲେ ହାଏ, କଣ କରୁଛ, କଣ କରୁଛ? ତୁ କହିଦେନି ଟିକେ, ଏ ଫର କଣ? ଏ ଫର, ଏ ଫର, ଏ ଫର କଣ? ଏ ଫର, ଏ ଫର।
ଏ ଫର କଣ ଓଇ?
ଏଇ ମମି ପଚାରୁଛନ୍ତି, କଣ ଟିକେ କହିଦେନି ଟିକେ। ମାଡ଼ ଖାଇବ, ମାଡ଼, ମାଡ଼, ମାଡ଼।
ଦେଖ, ପୁରା ବାସୁଛି ସୁଙ୍ଗ ବାଡି ଧନିଆ ପତ୍ର। ବାଡି ପତ୍ର ପୁରା ବଢିଆ ବାସୁଛି।
ଦୋକାନରେ ବାସିବନି।
ନା, ସେଗୁଡା କଣ? ଏଇଟା ଟିକେ ଟିକେ ବାଡି ପତ୍ର ପୁରା ଅଲଗା।
ଓ।
ଏବେ ବହୁତ ସମୟର ଅପେକ୍ଷା ପରେ ଆସିଗଲା ଚିକେନ କଷା। ଏବେ ଖାଇବା, ଦେଖିବା କେମିତି ହେଇଛି।
ଓ କି
ରାଗ ଟିକେ ହବ ନା?
ୱାନ୍।
ଫ୍ରେଣ୍ଡସ୍, କଷା ଖାଇସାରିଲା ପରେ ଏପଟେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଏପଟେ ଟାଇମ୍ ପାଖାପାଖି 2ଟା ବାଜିଲାଣି। ଆଉ ଏପଟେ ଚିକେନ ତରକାରୀ, ଭାତ ରେଡି, ଖାଇବା ପାଇଁ ଆମେ ରେଡି। ଆଉ ପାଖାପାଖି ଘଣ୍ଟେ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧେଇବାକୁ ପଳେଇଥିଲି, ତା ଖାଇବା ପାଇଁ ରେଡି। ଆମର ଚିକେନ ତରକାରୀ ରେଡି। ଏବେ ଖାଇବା, ଦେଖିବା କେମିତି ହେଇଛି। ଝୋଳ।
ଲେମ୍ବୁ ପୁରା ଛାଟି ପକଉଛ ନା?
ଟିକେ ଆଳୁ ଭଲସେ ଗୋଳେଇଦବା।
ସେଥିରେ ଏଥିରେ ଦେଲେ।
ତା ସହିତ ଟିକେ ଚିକେନ। ହଁ, କଣ ତମେ ଖା।
ଦେଖ, ଆମେ ଖାଉଛୁ।
ଖା। କେନ୍ତା ଲାଗିଲା?
ଅନନ୍ତା।
ନା, ଭଲ ଲାଗୁଛି, ବାପା କହିବ।
କେନ୍ତା ଲାଗିଲା?
ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଆଉ ଏପଟେ ଖାଉଛନ୍ତି, ଖାଉଛନ୍ତି କମ, ହସୁଛନ୍ତି ଅଧିକ। ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି।
ଖାଇକି ମୁଣ୍ଡ ବୁଲେଇ।
ଖାଅ, ବସି ବସି ଖାଅ, ସବୁ ସବୁ ଖାଅ। ବିନା ଖାଇଲେ ଉଠି ପାରିବନି। ସବୁ ଖାଅ।
ବୋଉ ଆଜି ହିସାବରେ ଏତିକି ଭାତ ଦେଇଥିଲେ, ଆମେ ଖାଇ
ଖାଅ ସବୁ। ଖାଇକି ଉଠିବ, ଭାତ ଫୋପଡ଼ା ଉଠ, ଖାଅ ସବୁ ସବୁ ଖାଅ। ପାଣିଟା ପିଇ, ବୋତଲ ପାଣି ସାର୍।
ମୁଇଁ ଖାଇକି ଗାଧେଇକି ଶୋଇପଡ଼ିବି।
ଫ୍ରେଣ୍ଡସ୍, ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏପଟେ ଆମେ ବାହାରିଛୁ ଆମର ହରିପୁର କୁଞ୍ଜ ଦେଖିବା ପାଇଁ। ଯେହେତୁ ଆମ ଘରଠୁ ଅଳ୍ପ ବାଟ, ମାତ୍ର 2-3 କିଲୋମିଟର। ହେଲେ ଷ୍ଟାର୍ଟ ହେଇଗଲାଣି କେବେଠୁ, ଆମେ ଯାଇନୁ। ଆଉ ସବୁ ବର୍ଷ ଯାଏ ମୁଁ, ଏଇ ବର୍ଷ ହେଲା, ଆର ବର୍ଷ ଯାଇନଥିଲି ମ୍ୟାରେଜ୍ ପରଠାରୁ। ଆଉ ଆଜି ହରିପୁର କୁଞ୍ଜ ଯିବା ବୁଲିବା ପାଇଁ, ଦେଖିବା କେମିତି କ'ଣ ସଜାସଜି ହେଇଛି। ଆଉ ବ୍ଲଗ୍ ଆପଣମାନେ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନଙ୍କ ଘର ଯାଜପୁର, ହରିପୁର କୁଞ୍ଜ କେବେ ଆସିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ମୁଁ ପୁରା ଫୁଲ୍ ରେଡି। ଆଉ ସେପଟେ ଦେଖିପାରୁଥିବେ, ଚୁଟକି ବି ରେଡ୍ କଲର୍ ଶାଢ଼ୀ ପିନ୍ଧି ଚୁଟକି ବି ରେଡି। ଆଉ ଘରେ ବି ସମସ୍ତେ ରେଡି। ଆଉ ଚନ୍ଦୁ ବି ଯାଉଛି, ମାମାଲି ବି ଯାଉଛି, ଆଉ ଘରେ ମା ଘରିଆ ବି ଯାଉଛନ୍ତି ସମସ୍ତେ। ଆଉ ଏପଟେ ଇଏ ଆଜି ପୁରା ଟିକେ ହିରୋ। ହଁ, ଆଜି ପ୍ରଥମ ଥର ସିଏ ଆମ ଗାଡ଼ିରେ ବସୁଛି। ମାନେ ଏତେ ଦିନ ହେଲା ଗାଡ଼ି ଆସିଲାଣି, ସିଏ ବସିନି, କୋଉଦିନ କୋଉଠିକି ଯାଇନି। ଆଉ ଆଜି ପ୍ରଥମ ଥର ସିଏ ଯାଉଛି ଆମ ଗାଡ଼ିରେ ବସିକି କୁଞ୍ଜ। ତାର ଫ୍ରି ଫାୟାର ଅଛି ତ ସବୁ ଅଛି, ଆଉ ହେଲେ ଆଜି ସେ ଫ୍ରି ଫାୟାରକୁ ବାଦ ଦେଇକି ସେ ଯାଉଛି ଆଜି କୁଞ୍ଜ, ହରିପୁର କୁଞ୍ଜ। ତ ଚାଲନ୍ତୁ, ଏବେ ଗାଡ଼ି ବାହାର କରିବା ବାହାରକୁ।
ହେଇଗଲାଣି ତ।
ପହଞ୍ଚିଗଲୁଣି।
କହିଲେ ମୁଁ ଗାଡ଼ି କିଏ ନେଇଛି।
ଆମ ପୁଅ ଏଇ ଅନା, ଗୋଟେ ପିଲାକୁ ଅନା।
ଚେଞ୍ଜ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହରିପୁର। ଗାଡ଼ି ପାର୍କିଂ କରିକି ଏବେ ଆମେ ଚାଲିଛୁ। ସେପଟକୁ ପଳେଇ ଆସ।
ସିଂହ ବାହିନୀ, ଏ ବର୍ଷର ଫାଇନାଲ ନାଟକ ଆଉ ଦର୍ଶକ। ଯାତ୍ରା ରାଣୀ ସିଂହ ବାହିନୀ, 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 ଓଡ଼ିଶା।
ଫ୍ରେଣ୍ଡସ୍, ଏବେ ବୁଲିକି ଆମେ ଫେରୁଛୁ। ଆଉ ଯେହେତୁ ପୁରା ଭିଡ଼ ଥିଲା, ଆମେ ବ୍ଲଗ୍ ଏତେ ମାରି ପାରିନଥିଲୁ। ଦେଖିପାରୁଥିବେ କେତେ ଗାଡ଼ି, ପୁରା ଏଠୁ ମାନେ 2 କିଲୋମିଟର ଯାଏଁ ଖାଲି ଅଟୋ, ଆମର ବୋଲେରୋ, କାର୍ ପୁରା ଥୁଆ। ଆମ ଗାଡ଼ି ଆଗରେ ଥୁଆ ହେଇଛି।
କୋଠରୀ।
ସେଠି କେତେ ଭିଡ ହେଇଲା କହନି?
କେତେ ବହୁତ ଭିଡ଼ ସେଇଠି ବି।
ବସିକି ନିଶ୍ୱାସ ବନ୍ଦ ହେଇଥାନ୍ତା।
ମାନେ କଣ ଦିନରେ ଆସିବ ମାନେ ସବୁ ଦେଖିବ। ରାତିରେ ଭିଡ ନା ସବୁବେଳେ।
ଆଉ ଆଜି ବି ମାନେ କଣ ଛାଡ ଖାଇକା ସଇଲା, ଇଏ ହେଲା ନା।
ସବୁ ଆଜି ହେଇଛି।
ସେଥିପାଇଁ ଆଜି
ଆଜି ବହୁତ
ଚାରିଆଡେ ଲାଇଟ୍।
ଫ୍ରେଣ୍ଡସ୍, ଏ କଭର ଚିରିଗଲାଣି, ଏଇ ସାଇଡ୍ ହେଇ ଚିରିଗଲାଣି କଭରଟା। ମାନେ ମାସେ ବି ହେଇନି, ଗାଡ଼ି କଭର ଚିରିଗଲା, ମାନେ ପଇସା 2000 ଲସ୍।
ପେଲା ପେଲି ହେଇକି।
ବସିକି ଭୁକୁଛି ଖାଲି।
ଏବେ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଏପଟେ ଦେଖିପାରୁଥିବେ, ମୁଁ ଗିଫ୍ଟ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୋ ବାର୍ଥଡେ ପାଇଁ ଗୋଟେ ଭାଇ ଗିଫ୍ଟ ପଠେଇଥିଲେ। ଆଉ ଭାଇ ବାହାର ଦେଶରେ ରହୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ୱାଚ୍ଟା ଭାଇ ପଠେଇଛନ୍ତି ଗିଫ୍ଟ। ଆଉ ଏଇଟା ହେଉଛି ଆମର ଡ୍ରିମ୍ ୱାଚ୍ ଆଣ୍ଡ୍ରଏଡ଼ର। ଆଉ ୱାଚ୍ଟା ବହୁତ ପସନ୍ଦ ବି ଆସିଲା ମୋତେ। ଭାଇଙ୍କ ଗିଫ୍ଟ ବହୁତ ବଢ଼ିଆ, ଗିଫ୍ଟଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଭାଇଙ୍କୁ ତ ମୁଁ thank you କହିଦେଇଛି। ଆଉ ମୁଁ ଭିଡ଼ିଓ ବି ଗୋଟେ ବନେଇଦେଲି ଏଥିପାଇଁ। ଆଉ ଭାଇ ଭିଡ଼ିଓ ବି ଦେଖନ୍ତି ଆମର ସବୁ ଭିଡ଼ିଓ। ଆଉ ୱାଚ୍ଟା କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଥିରେ ସିମ୍ ବି ପଶିପାରିବ। ଆଉ ଭାଇ ଆସୁଛନ୍ତି ଆଗକୁ ଆମ ଘରକୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଭାଇ ଆକ୍ଚୁଆଲି ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଭିଡ଼ିଓ ବନଉଥାଏ ସିଙ୍ଗିଲ୍ ଟାଇମ୍ରୁ, ସେବେଠୁ ଭାଇ ଦେଖନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି। ଆଉ ମୁଁ ମନା କରୁଥିଲି, ହେଲେ ଭାଇ ଜବରଦସ୍ତି କହିଲେ, ନାହିଁ, ମାନେ ସେମିତି କିଛି ନୁହଁ, ଗିଫ୍ଟଟା ନିଅ, ଆଉ ନନେଲେ ମୋ ମନ ଦୁଃଖ ହେବ। ଆଉ ଭାଇ ଗିଫ୍ଟଟା ପଠେଇଥିଲେ ଆଉ ବହୁତ ଭଲ ଲାଗିଲା ଭାଇଙ୍କ ଗିଫ୍ଟ।
ତ thank you so much. ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି 12ଟା, ଲେଟ୍ ହେଇଗଲାଣି। ହରିପୁର କୁଞ୍ଜ ବୁଲିକି ଆସିଗଲୁ, ଆଉ ଅଧିକ ବି ବୁଲି ପାରିଲୁନୁ, ଜଲ୍ଦି ପଳେଇ ଆସିଲୁ। ଟ୍ରାଫିକ୍ ଜାମ୍ ବହୁତ ହେଉଥିଲା, କାର୍ ବି ନେଇକି ଯାଇଥିଲୁ।